ସରକାର ନାହିଁ ତାର ପ୍ରକାର ଯାହା ମୋହନ ମାଝୀକି ସେ କଥା ହେଉଛି। ସୁଭଦ୍ରା ପଇସା ଟିକେ ଦେଇଛନ୍ତି, ଧାନଟାକୁ ମେନ୍ ବଢ଼େଇଛନ୍ତି, ଦୁଇ ତିନିଟା କଥା କରିଛନ୍ତି। ଆଉ ମେଜର ଯେଉଁ ଲୋକ ପରିବର୍ତ୍ତନ ଦେଖିଥାନ୍ତେ, ସେ ଖାଲି ରଙ୍ଗବୋଳା ନାଁ ପରିବର୍ତ୍ତନ ଚାଲିଛି। ଲୋକଙ୍କ ଭାଗ୍ୟ ବଦଳିବ, ଲୋକଙ୍କ ଭବିଷ୍ୟତ ବଦଳିବ, ଲୋକଙ୍କ ଜୀବନ ଜୀବିକା ବଦଳିବ, ଓଡ଼ିଶାରେ ଆମଦାନୀ ବଦଳ ରପ୍ତାନି ହେବ, ସେମିତି କିଛି ବୈପ୍ଳବିକ କାର୍ଯ୍ୟକ୍ରମ ହେଇନାହିଁ। ସଂରକ୍ଷଣ ଦେଲେ ଯେ କ'ଣ ହେଲା? ଓଡ଼ିଶାରେ ଆଳୁ ପିଆଜ ହେଲା କି, ଓଡ଼ିଶାରେ ମାଛ ହେଲା କି, ଅଣ୍ଡା ହେଲା କି, ଚାକିରି ହେଲା କି, ନୂଆ କଥା କ'ଣ ହେଇଛି? ନୂଆ କଥା କିଛି ହେଉନି। 12% ପିସି ଚାଲିଛି, 15% ପିସି ଚାଲିଛି, ଅଫିସର ଧରା ହେଉଛନ୍ତି, ଟଙ୍କା ଲୁଟ ଚାଲିଛି, ଧାରାବାହିକ କଥା ଚାଲିଛି। ଯାହା ଚାଲିଥିଲା, ଯିଏ ଚଲାଉଥିଲେ, ସେଇଥିରୁ ଗୁଡ଼ାଏ ରିମୋଟ୍ ଅଛନ୍ତି। ସେ ରିମୋଟ୍କୁ ଉପରେ କଣ୍ଟ୍ରୋଲ କରିକି ଯଦି ବଦଳ ଅଦଳ କରିଥାନ୍ତେ ହେଇଥାନ୍ତା। ଶାସନ ବଦଳିଛି, କିନ୍ତୁ ଲୋକଙ୍କ ଭାଗ୍ୟ ବଦଳୁନାହିଁ କିମ୍ବା ଶାସନ ଢାଞ୍ଚା ବଦଳୁନାହିଁ। ଦେଖନ୍ତୁ, ବିଜେପି ଆଦୌ ନୂଆ ନୁହେଁ। ବିଜେପି ବିଜେଡ଼ି ସାଙ୍ଗରେ 10 ବର୍ଷ ସରକାର ଥିଲା। ବହୁ ଅଭିଜ୍ଞ ଅନୁଭବ ଲୋକ ଅଛନ୍ତି, ଅଲ୍ ଇଣ୍ଡିଆ ପାର୍ଟି, ପୁରୁଣା ଏମ୍ଏଲ୍ ଅଛନ୍ତି। କଥା ହେଉଛି କାମ କରିବା ମାନସିକତା, ଗୋଟେ ସ୍ପିଡ଼ନେସ୍ ଦରକାର, ୱାର୍କ ମାଇଣ୍ଡ ଦରକାର, ସେ କାମ ହେଇନାହିଁ। ଏବଂ ପ୍ରଥମେ ଦେଖିବେ 3-4 ମାସ ମନ୍ତ୍ରୀମାନେ, ଅଫିସରମାନେ, ମନ୍ତ୍ରୀମାନଙ୍କୁ ଅଫିସର ଡରିଲେ, ଆଉ ଅଫିସର ଡରୁନାହାନ୍ତି, ପୁଣି ଅଫିସର ରାଜ ହେଲେଣି। ଏବଂ ବିଜେପିର ଯେଉଁମାନେ ଶୁଭେଚ୍ଛୁ, ଆପଣ ପିକୁ ପଟ୍ଟନାୟକ ଦେଖନ୍ତୁ, ପ୍ରଦୀପ ମହାରଥା ଦେଖନ୍ତୁ, ଯେଉଁମାନେ ସବୁ କରୁଥିଲେ କ୍ୟାମ୍ପେନ୍ ସରକାର ପାଇଁ, ସିଏ ସବୁ ଓଲଟା ଲେଖିଲେଣି। କାରଣ ସରକାର ନାହିଁ ତାର ପ୍ରକାର। ତା ବାଞ୍ଛାନିଧି କହିଲେ ସ୍ୱାଧୀନତା ପୂର୍ବରୁ କହିଲେ ସରକାର ନାହିଁ ତାର ପ୍ରକାର, ସରକାର ନାହିଁ ତାର ପ୍ରକାର। ଯାହା ମୋହନ ମାଝୀକି ସେ କଥା ହେଉଛି। ସୁଭଦ୍ରା ପଇସା ଟିକେ ଦେଇଛନ୍ତି, ଧାନଟାକୁ ମେନ୍ ବଢ଼େଇଛନ୍ତି, ଦୁଇ ତିନିଟା କଥା କରିଛନ୍ତି। ଆଉ ମେଜର ଯେଉଁ ଲୋକ ପରିବର୍ତ୍ତନ ଦେଖିଥାନ୍ତେ, ସେ ଖାଲି ରଙ୍ଗବୋଳା ନାଁ ପରିବର୍ତ୍ତନ ଚାଲିଛି। ଲୋକଙ୍କ ଭାଗ୍ୟ ବଦଳିବ, ଲୋକଙ୍କ ଭବିଷ୍ୟତ ବଦଳିବ, ଲୋକଙ୍କ ଜୀବନ ଜୀବିକା ବଦଳିବ, ଓଡ଼ିଶାରେ ଆମଦାନୀ ବଦଳ ରପ୍ତାନି ହେବ, ସେମିତି କିଛି ବୈପ୍ଳବିକ କାର୍ଯ୍ୟକ୍ରମ ହେଇନାହିଁ। ଯେଉଁଟା ଆପଣ ଦେଖିବେ ବର୍ଷରେ ସରକାର ଯାହା ପ୍ରଚାର କରିବେ ତାର ନେଗେଟିଭ୍ ପ୍ରଚାର ଗ୍ରାଉଣ୍ଡ ହେଲାଣି। ସରକାର ଆକୁ ନ କଲେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ବିଜେପି ବିଫଳତା ବୋଝକୁ ମୁଣ୍ଡେଇ ପାରିବନି, ପୁଣି ପଞ୍ଚାୟତରେ ମାଟି ଚାଟିବ। ମା ପେଟରୁ ପଡ଼ି କେହି କରେନି, ଯେ କାମ ଶିଖିଗଲା, ଯେଉଁ ସୁରଜ ସୂର୍ଯ୍ୟବଂଶୀ, ତ କାମ କ'ଣ ଗୋଟେ ଗାମ୍ଭୀର୍ଯ୍ୟ ଅଛି। କଥା ହେଲା କନିଷ୍ଠ ଏ ଯେଉଁ ପିଲା ବାଡ଼େଇଲା ଆମର ଦେଖିଲେ କ୍ରିକେଟରେ ବାଡ଼େଇ ବିନ୍ଧ ଛୁଆ ବାଡ଼େଇକି ସଫା କରିଦେଲା, ଚମକେଇଦେଲା, ସେ ବହୁତ କଥା କରିହେବ, ତାରୁଣ୍ୟର ମଧ୍ୟ ଗୋଟେ ଚମକ ଅଛି। କିନ୍ତୁ ସେ କାମଟା ଏମିତି ଏକ୍ସେଲେନ୍ସି ମନ୍ତ୍ରୀ କାହାର ହେଉନାହିଁ ଯେ ଡିପାର୍ଟମେଣ୍ଟରେ ସେ କଥାଟା ସରକାର ଦେଖାଏନି ଯେ ଏଇ ଭଲ ଡ୍ରାଇଭ୍ କଲେ ସେଇଟା ହେଉନାହିଁ। କିନ୍ତୁ କିଛି ଲୋକ ଅଭିଜ୍ଞତା ଅଛି, କିଛି ବିସଙ୍ଗତି ବେଶୀ ନ ହୋଇପାରେ, କିନ୍ତୁ ସଙ୍ଗତି ମାନେ ଯାହା ସଫଳତା ଶୀର୍ଷକୁ ଧାଇଁବେ, ଯେଉଁ ଆଶା ଆକାଂକ୍ଷା ଲୋକଙ୍କର ଥିଲା ବିଜେଡ଼ି ଗଲା ପରେ ସମ୍ପୂର୍ଣ୍ଣ ନୂଆ କଥା ହେବ, ସେ କଥାରେ ବିଜେପି ସରକାର ସେଥିପାଇଁ ସେ ଆଗକୁ ଯାଇନି। କଥା କହିବା ପାଇଁ ସରକାର ଯିଏ ବୋକା, ସେ ପୁଣି କିଛି କହିବେ ନା ନାହିଁ? ସେ ତ ଜାମା ଯୋଡ଼ ହେଇ ବୁଲୁଛନ୍ତି, ଗାଡ଼ି ଘୋଡ଼ା ଚଢ଼ୁଛନ୍ତି, କହି ବୋକା ବୋକା ସେ କହିବେ। ସଂରକ୍ଷଣ ଦେଲେ ଯେ କ'ଣ ହେଲା? ଓଡ଼ିଶାରେ ଆଳୁ ପିଆଜ ହେଲା କି, ଓଡ଼ିଶାରେ ମାଛ ହେଲା କି, ଅଣ୍ଡା ହେଲା କି, ଚାକିରି ହେଲା କି, ନୂଆ କଥା କ'ଣ ହେଇଛି? ନୂଆ କଥା କିଛି ହେଉନି। 12% ପିସି ଚାଲିଛି, 15% ପିସି ଚାଲିଛି, ଅଫିସର ଧରା ହେଉଛନ୍ତି, ଟଙ୍କା ଲୁଟ ଚାଲିଛି, ଧାରାବାହିକ କଥା ଚାଲିଛି। ନୂଆ ସରକାରରେ ଯେଉଁ ଚମକଟା ଦେଖିବାକୁ ମିଳେ, ସେ ଚମକଟା ଆଦୌ ଦେଖିବାକୁ ମିଳୁନି। ଆମେ ନବୀନ ପଟ୍ଟନାୟକ ଲୁଚୁଥିଲେ, ମୋହନ ମାଝୀ କହିଲେ ମୁଁ ଜନତା ସରକାର, ଲୋକଙ୍କୁ ଭିଡ଼ ହେଲା, ଦେଖିଲେ ଭତ୍ତା ଲୋନ୍ ଯେଉଁ କଥା ଭିଡ଼ିଓ କରିବ ତହସିଲଦାର କରିବ, ଗୁଡ଼ିଏ ଲୋକ ଆସିଲେ। ପୁଣି 4 ମାସ ପରେ ବୁଝିଲେ ସବୁ କଥା ଆଣି ମୁଖ୍ୟମନ୍ତ୍ରୀ ଆସ ନାହିଁ। ଏବଂ ଯେଉଁ କଥା ଆପଣ ଦେଖିବେ, ଯେଉଁ ରାଡ଼ିକାଲ ପରିବର୍ତ୍ତନ, ଗୋଟେ ସିମ୍ପଲ୍ କଥା କହୁଛି, ବ୍ଲକରେ 12% ପିସି ହେଉଛି, ଇରିଗେସନରେ 20% ପିସି ହେଉଛି। ତୁମେ ସମୀର ମହାନ୍ତି କହୁଥିଲେ ପିସି ସରକାର ଚାଲିଛି, ତୁମେ ତ ଆଇଲେ ପୁଣି ପିସି ସରକାର କାହିଁ ଚାଲିଛି? ଯାହା ଚାଲିଥିଲା, ଯିଏ ଚଲାଉଥିଲେ, ସେଇଥିରୁ ଗୁଡ଼ାଏ ରିମୋଟ୍ ଅଛନ୍ତି। ସେ ରିମୋଟ୍କୁ ଉପରେ କଣ୍ଟ୍ରୋଲ କରିକି ଯଦି ବଦଳ ଅଦଳ କରିଥାନ୍ତେ ହେଇଥାନ୍ତା। କେଉଁଠି ତ୍ରିବେଣୀ ପଳେଇଲା, ଜୟସ୍ୱାଲ ଆସିଗଲେ, କେଉଁଝର ଖଣି ଲୁଟ ଚାଲିଛି, ସୁନ୍ଦରଗଡ଼ରେ କୋଇଲା ଲୁଟ ଚାଲିଛି, ସବୁ ତ ଚାଲିଛି। ଆଉ ନୂଆ ଏକଥା କହୁନାହାନ୍ତି। ଯିଏ କୁହନ୍ତି ଓବିସି ସଂରକ୍ଷଣ, ଆରେ କୋଇଲା ଲୁଟ ଖଣି ଲୁଟ ବନ୍ଦ କରିଛ ନା ନାହିଁ? ନଈବାଲି ଏଇ ନାକ ତଳେ ଚାଲିଛି, କଣ୍ଟାପଡ଼ା ନେଳି ଚାଲିଛି, କେଉଁ ଗୋଟାକ ନୂଆ କଥା ବନ୍ଦ ହେଲା ସେଟା କହିଲି ସିନା। ଓବିସି ସଂରକ୍ଷଣ ବଢ଼ିଆ ହେଲା। ତୁମେ ଧାନ ବଢ଼େଇଛ, ସୁଭଦ୍ରା କରିଛ, ଠିକ୍ ଅଛି, କହିଥିଲ 50 ଦେଲ 5, ଯାହା ଯାହା କହିଛ, ଇଲେକ୍ଟ୍ରିକ୍ 300 ଟଙ୍କା କଲେ କି, ଗୁଡ଼େ କଥା କହିଥିଲେ, କିଛି କଥା କରିଛନ୍ତି, ସବୁ କଥା କରି ଉଦ୍ୟମ କଲେ ସେ କାଳଜୟୀ ହେଇକି ରହିବେ। ଓଡ଼ିଆ ଅସ୍ମିତା 1936ରୁ ହେଲା ହେଇଥିଲା, ସେ ଯେଉଁ ଯାହାକୁ ଉଜାଗର କରି ଯେଉଁ ମୁଦ୍ଦାକୁ ଉଠିଲେ, ସେ ମୁଦ୍ଦାକୁ ରଖିପାରୁନାହାନ୍ତି। ଏବେ ବି ଦୁଧିଆଳି ବିଭାଗରେ, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଣ ଓଡ଼ିଆ ଲୋକ ଅଛନ୍ତି, ଅଣ ଓଡ଼ିଆଙ୍କର ପ୍ରଭାବ କମି ନାହିଁ, ଯେଉଁଥିପାଇଁ ଓଡ଼ିଆ ଅସ୍ମିତା କଥା ଦାନା ଧରୁନି, ଲୋକ ସମାଲୋଚନା କଲେଣି। ସେ ଏତେ ବାଟ ଛାଡ଼, ଏଇଠି ତ ମେନ୍ ପୋଷ୍ଟରେ ଅଣ ଓଡ଼ିଆ ଲୋକ ଅଛନ୍ତି। ଶାସନ ବଦଳିଛି, କିନ୍ତୁ ଲୋକଙ୍କ ଭାଗ୍ୟ ବଦଳୁନାହିଁ କିମ୍ବା ଶାସନ ଢାଞ୍ଚା ବଦଳୁନାହିଁ। ତେଣୁ ଲୋକଙ୍କର ଯେଉଁ ପୁରା ବ୍ୟବସ୍ଥାର ପରିବର୍ତ୍ତନ ହେଉନାହିଁ, କେବଳ ଦଳଗତ ପରିବର୍ତ୍ତନ ହେଇଛି। ବ୍ୟବସ୍ଥା ପରିବର୍ତ୍ତନ ଦିଗରେ ବିଜେପି ଆଗକୁ ଯାଇଥିଲେ ଲୋକ ଆହୁରି ତାଙ୍କୁ ଆଦର କରିଥାନ୍ତେ, ଗ୍ରହଣ କରିଥାନ୍ତେ। ବ୍ୟବସ୍ଥା ପରିବର୍ତ୍ତନ ଦିଗରେ ବିଜେପି ଆଗକୁ ଯାଇନାହିଁ। ତାଙ୍କର ଅସୁବିଧା ତାଙ୍କ ବେକୁଏ ଧରିଛନ୍ତି, ସେ ଖୋଜେ ଗପିଲେ ତାଙ୍କୁ ଧରିବେ। ତାଙ୍କର ଯେଉଁ ବର୍ଷ ବର୍ଷ ଦୁର୍ନୀତିର କଥାଟା ଅଛି, ଯଦି ସେ ବେଶୀ ଫ୍ରଣ୍ଟ ଫୁଟ୍ରେ ଖେଳିବେ ତାଙ୍କୁ ମକଦ୍ଦମାରେ ପକାଇ ହଇରାଣ କରିବେ। ତେଣୁ ସମସ୍ତେ ଅଛନ୍ତି, ଇଏ ଯେମିତି ଗୋଟେ ପିକଅପ୍ ଶାସକ ଦଳ ନୁହଁ, ସେ ସେମିତି ଗୋଟେ କଇଁଠା ବିରୋଧୀ ଦଳ, ସେ ବିରୋଧଟା କରିପାରୁନାହାନ୍ତି ଜମାରୁ। ଦେଖନ୍ତୁ, କଂଗ୍ରେସଟା ସ୍ପିଡ଼ ହେଲା ପରେ ବିଜେପି ବାଧ୍ୟ ହେଇ ସ୍ପିଡ଼ ହେବ। ଆଜି ଜଣେ ବିଜେଡ଼ି, ଆଜି ଜଣେ କଂଗ୍ରେସ ନେତା ବିଜେଡ଼ିରେ ମିଶିଛନ୍ତି, ଛୋଟ ଛୋଟ ପ୍ରକ୍ରିୟା ଆରମ୍ଭ କରିବେ। କିନ୍ତୁ ବିଜେଡ଼ିର ଯେତିକି ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି, ତାଙ୍କର ସବୁ ବିଭିନ୍ନ କଥା ବିଜେପି ପାଖରେ ଅଛି। ବିଜେପି ବାଲା ପୁରା ତାଙ୍କ ପାଞ୍ଜି ରଖିଦେଇଛନ୍ତି, ସେ ବେଶୀ ହେଲେ ତେଣୁ ଟାଣିବେ। ତେଣୁ ଆଗକୁ ମ୍ୟାଚ୍ ରୋଚକପୂର୍ଣ୍ଣ ହେବ। କଂଗ୍ରେସ ପୁରା କୋମା ଥିଲା, କଂଗ୍ରେସ ଯେହେତୁ ପ୍ରୋସେସକୁ ଆସିଲାଣି, ରାଜନୀତି ବଦଳିବ। ଯିଏ ଫ୍ରଣ୍ଟ ଫେଟ୍ ହେବ, କେତେବେଳେ ସମୟ ଆସିବ କଂଗ୍ରେସ ହୁଏତ ଅତିକ୍ରମ କରିଯାଇପାରେ, କହିହେବନି। କଂଗ୍ରେସ ଷ୍ଟ୍ରେନ୍ଥ ନାହିଁ, ଯିଏ ଅଧିକା କାମ କରିବ ସେ ଆକ୍ସେପ୍ଟାନ୍ସ ଲୋକଙ୍କ ପାଇଁ ବଢ଼ିବ। ଓଡ଼ିଶାର କିଛି ପୋଲାଭରମ କଥା ହେଇ ସବୁ ଓଡ଼ିଶା ସେ ନଗଡ଼ା କଥା ବେଶୀ ବଦଳିନି, ପୋଲାଭରମ ସେଇଆ ଅଛି। ଓଡ଼ିଶାବାସୀଙ୍କର ବେଶୀ କିଛି ଲାଭ ହେଇନି। ଶାସକ ଦଳ କାର୍ଯ୍ୟକ୍ରମ, ବିରୋଧୀ ଦଳ କାର୍ଯ୍ୟକ୍ରମ, ଏଇଥିରୁ ସମୟ ଉତ୍ତର ଦେବ ନୂଆ କ'ଣ ଇକ୍ୱେସନ୍ ହେଉଛି।